ଇଏ କେସ୍ ଗୋଟିଏ ଏମିତି କେସ୍ ଅଛି, ଓଡ଼ିଶା ରାଜ୍ୟର ଚର୍ଚ୍ଚିତ କେସ୍, ଯେଉଁଟାକି ଆମେ ବାରମ୍ବାର ବିଧାନସଭାରେ ଉଠେଇଥିଲୁ। ଏବଂ ଏ କେସ୍ରେ ବିଶେଷ କରି ବିଜେଡ଼ିର ସରକାରର ମନ୍ତ୍ରୀ, ଏମଏଲଏ ମାନେ ତ ସମ୍ପୃକ୍ତ ଥିଲେ। ଏବଂ ସେଇ ସମୟରେ ଯେଉଁ ସମୟ ଚାର୍ଜସିଟ୍ ଦିଆଗଲା, ବିଜେଡ଼ିର ଏମଏଲଏ ମନ୍ତ୍ରୀମାନଙ୍କୁ ବଚେଇ ଦିଆଗଲା ଏବଂ ଚାର୍ଜସିଟ୍ ଦିଆଗଲା ଏବଂ ଖାଲି ଗୋବିନ୍ଦ ସାହୁ ଏବଂ ରାଧେ ସାହୁ, ରାଧେକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା ଏବଂ ଚାର୍ଜସିଟ୍ ମଧ୍ୟ ଦିଆଯାଇଥିଲା। ଯାହା ଜେଲର କଏଦୀମାନେ କହୁଥିଲେ, ସେହି ସମୟରେ ତାଙ୍କୁ ଗୋବିନ୍ଦ ସାହୁ କହିଥିଲେ, ମାନ୍ୟବର ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ତାଙ୍କୁ ଏସିଓର କରିଥିଲେ କି ଆପଣଙ୍କ କିଛି ହେବନି, ଆମର ସରକାର ଅଛି, ମୁଁ ମନ୍ତ୍ରୀ ଅଛି, ଆପଣଙ୍କୁ ବଞ୍ଚେଇ ଦେବି ବୋଲି। ସେ ମଧ୍ୟ ତାଙ୍କ ପଲ୍ଲାକୁ ଝାଡ଼ିଲେ ଏବଂ ସେ ଜେଲରେ ଯେଉଁ ଥିଲେ ଭାବୁଥିଲେ ମୁଁ ଏକୁଟେଲ ହେଇଯିବି, କିନ୍ତୁ ଧୀରେ ଧୀରେ ଭିକ୍ଟିମ୍ର ମମିତାର ମା ବାପା, ବଡ଼ ବାପା ସାକ୍ଷୀ ଦେଲେ ଏବଂ ଅନ୍ୟ ଲୋକମାନେ ବି ସାକ୍ଷୀ ଦେଲେ, ଯାହାଫଳରେ ମାନସିକ ଚାପରେ ଇଏ ରହିଥିଲେ ଗୋବିନ୍ଦ ସାହୁ। ଆଜି ତାଙ୍କର ଡେଟ୍ ମଧ୍ୟ ଥିଲା, କୋର୍ଟ ଯିବାର ଥିଲା। କିଛି ଦିନ ତଲେ ସେ ବେଲ୍ରେ ଯାଇଥିଲେ ଏବଂ ଏବେ କିଛି ଦିନ ତଲେ, 2-3 ଦିନ ତଲେ ମାନ୍ୟବର ହାଇକୋର୍ଟରେ ମଧ୍ୟ ଜାମିନ ବା ବେଲ୍ ପାଇଁ ଆପ୍ଲାଏ କରିଥିଲେ। ତାଙ୍କର ବେଲ୍ ରିଜେକ୍ଟ ହେଇଯାଇଥିବାରୁ ବହୁତ ମାନସିକ ଚାପରେ ଆସିଲେ ଏବଂ ସେ ଜାଣିପାରିଲେ କି ମୋତେ ସଜା ସୁନିଶ୍ଚିତ। ମୋତେ ଯେଉଁମାନେ ମୋତେ ଏସିଓର କରିଥିଲେ, ଯେଉଁମାନଙ୍କୁ ଏଇସବୁ ଘଟଣା ମାହାଲିଙ୍ଗ କଲେଜ ସ୍କୁଲରେ ହେଉଥିଲା ମୁଁ ସାହାଯ୍ୟ କରୁଥିଲି, ଝିଅ ଯୋଗାଉଥିଲି, ଅନ୍ୟ ନାନା ପ୍ରକାର ଭୁଲ କାମ କରୁଥିଲି, ଆଉ ମୁଁ ବଞ୍ଚିପାରିବି ନାହିଁ, ଆଉ ମୋତେ ନିଶ୍ଚିତ ଭାବରେ ସଜା ମିଳିବ। ସେଥିପାଇଁ ସେ ମାନସିକ ଚାପରେ ରହି ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ପ୍ରଶ୍ନ ଏଠି ରହିଲା, ତାଙ୍କୁ କେମିତି ରସି ମିଳିଲା ଦଉଡ଼ି, ତାଙ୍କୁ କେଉଁଭଳି ଭାବରେ ଜେଲ୍ ବାଲେ ଦେଖିପାରିଲେ ନାହିଁ?
ହ୍ୟାଲୋ। ହ୍ୟାଲୋ।
ଏଇଠି ଯାହା କଏଦୀମାନେ କହୁଥିଲେ, ତାଙ୍କୁ ସବୁ ସୁବିଧା, ଭିଆଇପି ସୁବିଧା ସବ୍ ଜେଲ୍ କଣ୍ଟାବାଞ୍ଜିରେ ଯୋଗାଇ ଦିଆଯାଉଥିଲା ଏବଂ ସବ୍ ଜେଲ୍ ବାଲେ ତାଙ୍କୁ ଭିଆଇପି ବା ଜୋଇଁ ପିଲା ଭଳିଆ ରଖିଥିଲେ, ଖାଇବା ପିଇବା ଅନ୍ୟାନ୍ୟ ବ୍ୟବସ୍ଥା ତାଙ୍କ ପାଇଁ କରୁଥିଲେ।
ହ୍ୟାଲୋ।
ଯାହା ସୁଯୋଗ ଉଠେଇ ଏ ବିଜେଡ଼ି ସରକାରଙ୍କ ପୂର୍ବତନ ମନ୍ତ୍ରୀ ବା ଅନ୍ୟାନ୍ୟ ଯାହାର ତାଙ୍କର ସାଙ୍ଗରେ ସମ୍ପର୍କ ଥିଲା, ତାଙ୍କ ପାଇଁ ଏମାନଙ୍କୁ ଗୋବିନ୍ଦ ସାହୁକୁ ବିଶେଷ ସୁବିଧା, ଭିଆଇପି ସୁବିଧା, ଜୋଇଁ ପିଲା ଭଳିଆ ସୁବିଧା ଜେଲ୍ ଭିତରେ ଯୋଗାଇ ଦିଆଯାଉଥିଲା।
ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ ଥିଲେ,
ଆପଣ କହୁଛନ୍ତି ଗୋଟେ ଷଡ଼ଯନ୍ତ୍ର ଅଛି, ବଡ଼
ନାଇଁ,
ସେ ମୁଖ୍ୟ ଅଭିଯୁକ୍ତ ଥିଲେ, ଆଜି ମଧ୍ୟ
ଷଡ଼ଯନ୍ତ୍ର ଆ ଭିତରେ ଏ ଘଟଣା ଆଗରେ।
ବର୍ତ୍ତମାନ ତ ତଦନ୍ତ ନଷ୍ଟ, ବର୍ତ୍ତମାନ ପ୍ରମାଣ ନଷ୍ଟ ହେବା ପାଇଁ ଗୋଟେ ବାଟ ଫିଟିଗଲା କି ପ୍ରମାଣ ବର୍ତ୍ତମାନ ହେଇପାରିବନି ଆଉ?
ଆପିୟର କରିବାର ଥିଲା, ତେଣୁ
ନିଶ୍ଚିତ ଭାବରେ ମୁଖ୍ୟ ଆରୋପି, ମେନ୍ ଆକ୍ୟୁଜ୍ ଆତ୍ମହତ୍ୟା କରିଦେବା ଫଳରେ ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଏବଂ ଏଥିରେ ଯେଉଁ ଗୋବିନ୍ଦ ସାହୁ ସଜା ପାଇଥାନ୍ତେ ଏବଂ ତାଙ୍କର ଯେଉଁଦିନ ଆକ୍ୟୁଜ୍ ଷ୍ଟେଟମେଣ୍ଟ ହେଇଥାନ୍ତା, ବୋଧେ ସେ ମଧ୍ୟ ପୂର୍ବତନ ମନ୍ତ୍ରୀ, ଏମଏଲଏ ମାନେ ଯେଉଁମାନେ ତାଙ୍କୁ ଏଇ ସାହାଯ୍ୟ କରିବା ପାଇଁ ଏସ୍ୟୁଅର କରିଥିଲେ, ସେମାନେ ବି ବୋଧେ ସେଥିରେ ଟାଣି ହେଇପାରିଥାନ୍ତେ।
ହ୍ୟାଲୋ। ହଁ ଭାଇ। ହଁ।
ତଦନ୍ତ ସରିଗଲାଣି, ଟ୍ରାଏଲର ଦିଗ।
ହଁ। ହଁ, ଟ୍ରାଏଲ ଦିଗ କୁଆଡ଼େ ବର୍ତ୍ତମାନ?
ଟ୍ରାଏଲ ଏବେ ତ ମେନ୍ ଆକ୍ୟୁଜ୍ ମଲା ପରେ ମୁଁ ଭାବୁଛି ଆଉ କିଛି ନାହିଁ। ଏବେ ରହିଲା ରାଧେ ସାହୁ। ରାଧେଙ୍କ ଉପରେ କି କେଉଁ ଟାଇପ୍ର ଚାର୍ଜ ଅଛି, ଡାଇରେକ୍ଟ ଇନଡାଇରେକ୍ଟ ଅଛି, ମୁଁ ଜାଣିପାରି ନାହିଁ।
ଯେ ଆଜ୍ଞା, ଏଇଟା ଆତ୍ମହତ୍ୟା ନା ହତ୍ୟା ନା ଚାପରେ ଆତ୍ମ।
ନା ହତ୍ୟା?